17 ବର୍ଷ ହେଲା ଶୋଇ ରହିଛନ୍ତି ମିହିର, ଜଗି ବସିଛି ମା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କୁକୁଡ଼ାବାହାଳି ଗାଁର ନିର୍ମଳ ସାହୁ ଓ ସଂଯୁକ୍ତା ସାହୁଙ୍କ ପୁଅ ମିହିର ଜନ୍ମ ହେବାର 3 ମାସ ପରେ ହଠାତ୍ ଅଜଣା ରୋଗର ଶିକାର ହୋଇଛନ୍ତି। ବୟସାନୁଯାୟୀ ଶରୀରରେ କିଛି ଅଗ୍ରଗତି ହୋଇନି। ମାସ ମାସ ବିତି ଯାଇଥିଲେ ବି ତାଙ୍କର ପାଟି ଫିଟୁନାହିଁ କି ବେକ ମଧ୍ୟ ମଜବୁତ ହୋଇନାହିଁ। କଅଁଳ ଶିଶୁର ବେକ ପରି ରହିଯାଇଛି। ଏକମାତ୍ର ପୁଅର ଏପରି ଅବସ୍ଥା ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ନିର୍ମଳଙ୍କ ପରିବାର। ପୁଅର ଚିକିତ୍ସାରେ ଜମିବାଡ଼ି ସରିଗଲାଣି, ଆଉ କିଛି ବି ନାହିଁ। ଭଗବାନଙ୍କ ଭରସାରେ ପରିବାର। ଦୀର୍ଘ ଦୀର୍ଘ 17 ବର୍ଷ ହେଲା ଖଟରେ ଶୋଇ ରହିଛନ୍ତି ମିହିର। ମା ଶବ୍ଦ ତାଙ୍କ ପାଟିରୁ କେବେ ବାହାରି ନାହିଁ। ଖାଲି ଦେଖୁଛନ୍ତି, ହସୁଛନ୍ତି, ଖୁଆଇଦେଲେ ଖାଉଛନ୍ତି, ନହେଲେ ନାହିଁ।
ଦୁଃଖ ମୂଲ କରିକିନା ଆଣିକିନା ଖାଉଛୁ, ପଥର ବୋହିକିନା ଚଳୁଛୁ। ବୋଲେ ତାପରେ ହେଠୁ ଟିକେ ହେତିକିରେ ବି ନାଇଁ ପହଞ୍ଚୁ ଆମକୁ। ସେ ଯାହା ସରକାର ଯୋଉ ଭତ୍ତା ଫତ୍ତା ପାଉଛି, କିଛି ନାଇଁ ପହଞ୍ଚୁ ଆମକୁ। ହେତିକିରେ 1200 ପାଉଛି।
ଆଉ କାଣା କାଣା ସୁବିଧା ପାଉଛି ସରକାର?
ଚାଉଳ ବି ଦଉତି ବୋଲେ ହେତିକିରେ ବି ନାଇଁ ପହଞ୍ଚୁ ଆମକୁ। ମୁଇଁ ଖାଲି ତ ରହିନା ତାଠେ ସେବା କଲି, ଖଟିଲିକିନି ମା ଛୁଆ ଦୁହେଁ ଯାକ ଲାକୁ ନାଇଁ ପହଞ୍ଚୁ।
ଛୋଟରୁ ଯେତେବେଳେ ଇଏ ହେଲା ସବୁ ଜାଣିଲୁ, ହେଠୁ ଯେମିତି କାନ୍ଦିଲା ସବୁବେଳେ ଜାଣିଲାକୁ ମେଡ଼ିକାଲ, ସବୁ ମେଡ଼ିକାଲ ନେଲୁ, ଜମିବାଡ଼ି ବିକିକିନା ସବୁ ତାକୁ ସାରୁଥିଲୁ। ଯାହା ଯେତିକି ପାରିଲୁ ନାଇଁ ପାରିଲୁ, ଏତିକିରେ ରହିଛି। ଆଉ ସରକାର ତରଫରୁ ଭତ୍ତା ପାଉଛି, ଚାଉଳ ପାଉଛି। ଆଉ
ବର୍ତ୍ତମାନ କାଣା ଚାହୁଁଛ ତମେ? ସରକାରକୁ କାଣା କହିବ?
ସରକାରକୁ ଟିକେ କହିବି ଆଉ ଟିକେ ଜହ କିଛି ତା ଲାଗି ସୁବିଧା କରତେ ବୋଲେ ତାକୁ ପଇସା ପତ୍ର ଟିକେ ବଞ୍ଚେଇ ପାରତି ତାକୁ।
ତା କଣ ବୋଲେ ହେନ୍ ତ ସେ ସବୁଦିନ ବାହାର କାମ କରିକିନା ତାଙ୍କମାନଙ୍କୁ ପଇସା ଆଣିକିନା ଖୁଆ ପିଆ କରୁଛି। ଆଉ ଯାହା ପଇସା ବି ପାଉଛି ସେ ହେତ ତା ଖର୍ଚ୍ଚରେ ବି ନାଇଁ ପହଞ୍ଚୁ। ଛୁଆର ସେବା ଶାସନ ବୋଲେ ହେନ୍ ତ ଖଇ ପିଇନା ହାତରେ ଖଇଲେ ଯେନା ତାକୁ ଖୁଆଉଛି।
ଦୁଃଖ ମୂଲ କରିକିରି ଚଳୁଛି। କୋଉଠି ଧାନ ପାଞ୍ଚ ପୁରୁ ପାଉଛି, ଚାଷର ମଡି ଜମି ଗୁରେ ପଶି ପଟା ଗୁରେ